କ'ଣ କରୁଛୁ ଏବେ?
ପଣା କରୁଛି।
ଓହୋ, ପଣା କରୁଛୁ। ଆଉ ମସ୍ତ ପଣା। ଆଉ
ପଣା।
ଅଙ୍ଗୁର ଫଙ୍ଗୁର ପକେଇବୁ?
ହଁ।
ପକେଇଦେ ନା ଆଉ।
ବିସ୍କୁଟ ଗୋଟେ ପକେଇଲେ ବଢିଆ ଟିକେ ହୁଅନ୍ତା ନା।
ବିସ୍କୁଟଟା ଭଲ ଲାଗିବନି, ଏଟା ପକାନା। ତମେ ଏପଟେ କ'ଣ ଖାଉଛ ଭାଉଜ?
ଚୁଡ଼ା ମିକ୍ସଚର।
ଚୁଡ଼ା ମିକ୍ସଚର, କଞ୍ଚା ଚୁଡ଼ା ମିଶେଇ ଖାଉଛ, ଯୋଉ ତ ନାଗୁଥିବ ନା ବେଗିଥାନି। ମିକ୍ସଚରଟା ପଡ଼ିଲା ମାନେ ଭଲ ଲାଗିବ? ଭଲ ଲାଗୁଛି ନା ଭାଉଜ? ହେଇବା ଭଲ ଲାଗୁନି, ସେ ମନା କରୁଛନ୍ତି।
ଦାନ୍ତ ଘଷିଲା ବେଳକୁ ପାଟିରେ କିଛି ପଶିଲାନି, କେମିତି କଣ ଚୋବେଇଦବା ଜାଣିଲେ।
ଆଜି ଜବରଦସ୍ତ ପଣା କରିଛି। ଆଉ ପଣା ପିଇକି ସକାଳୁ ସକାଳୁ ଭଲ ଲାଗୁନି? ବଢ଼ିଆ ଲାଗୁଛି। ବାପା, ପଣା କେମିତି ହେଇଛି? ମସ୍ତ। ମୋ ନାନୀ ଆଜି ପଣା ବନେଇଛି ପୁରା ମସ୍ତ ସୁପର। ମୋ ବାପାଙ୍କର କାମ ଦେଖନ୍ତୁ, ନାତି ସବୁ ପକେଇବ, ଜେଜେ ଉଠେଇକି ସାଇତିକି ରଖିବେ ନା ବାପା? ଏସବୁ ପକେଇ ପୁକା ଦେଇକି ଯାଇଛି ସାଇଆଡ଼େ ବୁଲିବା ପାଇଁ। ଆଉ ଏପଟେ ଖର୍ଚ୍ଚଟିଆ ରହୁନାହାନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି ନୁହେଁ ନା?
ସେ ରହୁଛନ୍ତି ଆଙ୍କ ଘରେ।
କାହାରେ?
କାନହାର ଘରେ।
ଓହୋ।
ସେଠି ଗୋଟେ ବସା କରିଛନ୍ତି ତା ରାଧା କହୁଥିଲେ।
ସକାଳୁ କ'ଣ କିଏ ଖାଉଛୁ? ସକାଳୁ ବୋଧେ ଯିବୁ ବୋଧେ? ଆଁ, କାମ କରି ଯିବୁ? ତତେ ଲଜ୍ଜା ଅଛି ନା? ମତେ ନାଜ ନାଗୁଛି, ତତେ ବୋଧେ ନାହିଁ। ଗୀତା ଦେଖନ୍ତୁ କ'ଣ ଖାଉଛି, ଆମ୍ବ ଛେଚା, ଚେନାଚୁରୁ ଛଞ୍ଚା, ପଖାଳ ଭାତ। ମସ୍ତ ପୁରା। ତୁ ସକାଳେ କ'ଣ ଖାଉଛୁ ମତେ କହନି? କାମକୁ ଯିବୁ ଏବେ? ମଜୁରୀ 350 ନା 400 ହେଇଗଲାଣି।
ଟେଷ୍ଟ ମତେ ଏଇଟା ଦେଖିକି ଇଚ୍ଛା ହେଲା ଖାଇବା ପାଇଁ।
କୋଉଟା?
ଆମ୍ବ ଚେନାଚୁର।
ଓହୋ, ସେଇଥିପାଇଁ। କୁଆଡ଼େ ଯାଇଥିଲା? ହାମ ଆଣିବା ପାଇଁ ଯାଇଥିଲୁ? ଓ, ଏଇଟା ଯାଇଥିଲା ଆଣିବା ପାଇଁ।
ଆଣିବା ପାଇଁ ହେଲା।
ଆଉ ବଢ଼ିଆ। ଆଉ ମାଗଣା ତତେ ସବୁ ମିଳୁଛି ନା ପୁଅ? ମାଗଣା ତତେ ସବୁ ମିଳୁଛି ନା? ନା, ଆଉ ତୁ କ'ଣ ଦଉଛୁ ଲୋ ବାବା? ତୁ କ'ଣ ଦଉଛୁ? ଆଉ ସେ ଖାଲି ଖାଉଛି ନା। ଆଉ କେତେ ଖୁସି ଲାଗୁଛି ବାପା ନା ବାପା? ପୁଅର ଦେହ ଭଲ ହେଇଗଲା କେତେ ଦିନ ପରେ, 10-12 ଦିନ ପରେ ଆମ ପୁଅ ଦେହ ଭଲ ହେଇଛି, ମାନେ ଝାଡ଼ା ଫାଡ଼ା କମିଛି। ଇଞ୍ଜେକ୍ସନ୍ ନେଲା ପରେ ଯାଇକି କମିଲା, ନହେଲେ ଆଗରୁ କମିଥିଲା କି ନା ବେଗିତାନି? ଖୁସିର ମାହୋଲ ପୁଣି ପଳେଇ ଆଇଲା। ଆମ ପୁଅ ଖାଲି 4ଟା ରାତିରେ ଉଠିକି ଯେଉଁ ହଇରାଣ କରୁଛି, କାଲିଠାରୁ ପୁଣି ଯେଉଁ ଭଳିଆ ଥିଲା ସେଇଭଳିଆ ପଳେଇଲା ନା ଗୀତାନି? 4ଟା ରାତିରେ ଉଠିକି ହଇରାଣ କରୁଛି।
ଇଟିଲି ଖାଇଦିଅ।
ଦେଖନ୍ତୁ ଆଜି କ'ଣ ଏତେ ଭାଉଜ। ଭାଇ, ତୁ ତ କିଛି ଖାଇପାରିବୁନି ହେଲେ।
ସେ ଇଟିଲି ଖାଇଦିଅନ୍ତୁ।
ଇଟଲି ଖାଉଛୁ?
ବେଶୀ
ଗୋଟେ। ହଉ, ଦେଖନ୍ତୁ ଆମର କେତେ ସାରା ଏ ଚପ୍ ବଣାଇନି।
ବରା ଚପ ତାଙ୍କର ଅଛି, ଆମର ଅଛି।
ହଉ, ଆସ।
ଘୁଗୁନି ଆଉ ଗୋଟେ ଜର ଅଛି, ଆଉ ଏଇଠୁ ବରା ଚପ ନେଇଯିବ, ଖାଇଦବ।
ହଁ, ପକା ନେଇ।
ଚପ୍ ନେଇଯିବ, ବଢ଼ିଆ ଲାଗିବ।
ଦେଇର ବି ଗ୍ୟାଷ୍ଟ୍ରିକ୍ ଦେହ ଭାରି।
ଦେଖନ୍ତୁ ଆଜି ଆମର କ'ଣ ସବୁ ଖିଆ ହଉ ଚାଲିଛି, ବରା, ଆଳୁଚପ, ଘୁଗୁନି। ଆଉ ଖାଉଛନ୍ତି ଆମର ଟୁ ମ୍ୟାଡାମ। ଆଉ ଆମ ପୁଅ ତ ଶୋଇଛି, ଖାଇମି ଖାଇମି କହିକି ଶୋଇ ପଡ଼ିଲା ଛୁଆଟା ଆମର।
ମୁଁ ତ ଖାଇବିନି, ଅରୁଆ ଭାତ ରାନ୍ଧି ଖାଇବି ଆଉ।
ଆଜି କ'ଣ କି?
ଆଜି ପୁନେଇ।
କିନ୍ତୁ ବରା ଖାଅ, ଘୁଗୁନି ଖାଅ, କିନ୍ତୁ ଅରୁଆ ଭାତ ଖାଅ।
କିଛି ପଡିନାହିଁ।
ନା, ପଡ଼ିନଥିବ, ଏ ବରା ଘୁଗୁନି ପଡ଼େ।
ରାଜା, ଭାତ ଖାଇବୁ କି? ସାଧା ଗୁରା ଖାଇବୁନି?
ସେରା
ସେ ଖାଇବୁ, ତୁ ତୋର ଭାତ ଖାଇବୁ। ତୁ ଖାଇବୁନୁ ବେ?
ଖାଇମି।
କାଲି ହଉଛି ଗରମ ଦିନ ରାନ୍ଧିକି ଖାଇଥିଲି ଭାତ।
ଓହୋ, ଅରୁଆ ଭାତ ଖାଇ ଦେଇଥିଲ?
ଉଷୁନା ଖାଇଥିଲି।
ବୁ ଆଣିଛୁ ନା? ସେ ଆମ କରିବ। ହଁ, ଏ ଆଣିଛି ଲୋ ବାବା, ଆଣିଛି ଆଣିଛି ବାପା, ଆଣିଛି, ଧରିଛି। ଏଇ
ହଁ, ମାନଲ ନା? କହୁଛି ଖାଇବା ଜିନିଷ କଣ ଆଣିଲୁ?
ହଁ, 10ଟା ଆଣିଦେଇଛୁ ବାପା, 10ଟା ଆଣିଦେଇଛନ୍ତି।
ଦିଅ, ସେଇଟା ଖୋଲିଦେମି, ପିଇବ ଦିଅ।
ଭାଇକୁ ହାତ ଦିଆରେ, ଏଇଠିକି ନେଇ ଆସେ ଭାଇ, ଏଇଠି ଖାଇଦେ ଭାଇ।
ଏଇଟା ଭାତ ବଢା ହେଇଛି, ଖାଉନୁ।
ହଁ, ଗଲେଣି ବା।
କେତେବେଳୁ ଗଲେଣି ସେ?
ତୋର ମୁଁ ଚିରିଦେମି ଯେ।
ଖାଇଛନ୍ତି ନା?
ଇଏ ତ ଆଗେ ଖାଇଯାଉଛି। ଆଉ କ'ଣ କ'ଣ ଆଜି ହେଇଛି କେବେ?
ତାର ଗଲାଣି ସବୁ ଆଉ।
ଗରମ ଭାତ ଆଜି ହଉଛି, ଗରମ ଭାତ, ଶାଗ ଭଜା, ଇଏ ହଉଛି କ'ଣ କୋବି ଭଜା, ଡାଲି। ଇଏ କ'ଣ କରୁଛୁ ଏ? କଟା ଆମ୍ବ କଟା, ଆଳୁଦଳା, ପଖାଳ ଭାତ, ଗରମ ଭାତ ମାଡ଼ ହଉଛି ସନ୍ଧ୍ୟାବେଳେ ଆଉ।
ତୁ ଆଳୁ ଚକଟା ଖାଇବୁନୁ?
କମେ ଖାଇବିନି।
ନା, ତୋ ଦେହ ଯିବନି।
ଚେନାଚୁର, ମିଠା ଚେନାଚୁର ଭଲ ଲାଗୁନି।
ଚେନାଚୁର ପକେଇଛ କି?
ହଁ।
କହୁନୁ ମତେ, ମୁଁ ଖାଇବି।
ଖାଲି ଆଳୁ ଆଣିଦେ।
ହୁଁ।
ଖାଲି ଆଳୁ ଆଣିଦି ଅଛି, ଆସିଗଲା। ଏ ନାନୀ, ତୁ ବି ପଳେଇ ଆଇଲୁ? ଆଜା ଆଜା।
ଏତେ ପଇସାରେ ପଇସା ପତ୍ର ନଥିବାକୁ ତ ଭଲ ଖାଇବା କରୁଛ।
ହଁ।
ଖାଇବାରେ ପୁରା।
ଆଉ ପୁଣି କେତେ ଖାଇବୁ କନି? ଖାଇ ଖାଇକା ପେଟ ପୁରେଇ ସାରିଲାଣି, ତାକୁ ଯାଉ ଖାଇମି। ମୋ ଭାଇକି ଦେଖ, ଭାଇ ଆଉ ଗୋଟେ ଖାଇଦେନି, ପୁରା ଜିଭ ଚାଟିକି ଖାଇଦଉଛି। ତୋର ପଖାଳ, ପଖାଳ ଭାତକୁ ଆମ୍ବ ଚଟଣି, ଆহ ଭାରି ମସ୍ତ। ଆଜି କେହି ଖାଇଲେନି, ଏଇଟା କିଏ କରିଥିଲା? ତୁ କାହିଁ ଦେଲୁ କି?
ମିଠା ଚେନାଚୁରଟା ପକେଇଲା।
ହଁ, ମିଠା ଚାନାଚୁରଟା ପକେଇବାର ନଥିଲା ତୋର, ଜାଣିଛୁ ନା?
ଭାଜିଆ ଟିକେ ମୋବାଇଲ।
ସେଠି କ'ଣ କରୁଛ ବାବା? ସେ ସବୁ ଚଢନ୍ତି ନା? ହାଡେ ଚଢନ୍ତି ନାଇଁ, ପଳେଇ ଆସ। ଦେଖ ଦେଖ ଦେଖ, ପଇଲା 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 ପଇଲା, ଏ ପଇଲା ପଇଲା ପଇଲା।
ପଡ଼ିବନି।
ଭାଇ, ଦେଖ ତା ପୁଅକୁ। ଭାଇ, ଦେଖ ତୋ ପୁଅ କୋଉଠି ବସି ସିଂହାସନରେ, ଦେଖୁଛୁ ନା? ସେଠି କ'ଣ ଏ ଗାଡ଼ି ଚଲେଇଲା ଆଉ ଉପରେ ବସି ଗାଡ଼ି ଚଲାନ୍ତି। ଭାଉଜ, ତମ ପୁଅ ଗୋଟେ ଦେଖ କୋଉଠି ବସି ସିଂହାସନରେ ଗାଡ଼ି ଚଲାଉଛି।